ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପତ୍ରପୋଡ଼ା, ଆଳୁର ପତ୍ରପୋଡ଼ା। ଆପଣମାନେ ମାଛ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା ଖାଇଥିବେ, କିନ୍ତୁ ଆଳୁରେ ପତ୍ରପୋଡ଼ା ବହୁତ ବଢ଼ିଆ ଲାଗେ। ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏମିତି ଆଳୁକୁ ନେଇଯାଇଛି। ଆଳୁକୁ ଆମେ ଚୋପା ଛଡ଼େଇକିରି କାଟି ନେବା, ଲମ୍ବା ଲମ୍ବା କରି କାଟିବା। ତ ମୁଁ ଆଳୁକୁ ପ୍ରଥମେ ଚୋପା ଛଡ଼େଇକିରି କାଟି ନେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଏତିକି ପତଳା କାଟି ନେଇଛି, ଯେଉଁଟା ଜଲ୍ଦି ବି ସିଝି ପାରିବ, ଆ ଦେହରେ ମସଲା ଭଲକରି ଭେଦି ପାରିବ। ସାଙ୍ଗମାନେ, ମୁଁ ଏବେ ଆଳୁକୁ ଭଲକରି ଧୋଇକିରି ଛାଣି ନେଉଛି। ଏଥିରେ ଆମେ ପାଣି ଅଂଶ ବିଲକୁଲ ରଖିବାନି, ପୁରା ଶୁଖିଲା କରିକିରି ଛାଣିଦେବା। ଡାଇରେକ୍ଟ ମୁଁ କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରକୁ ଧୋଇକିରି ଏମିତି ନେଇଯାଇଛି। କଦଳୀ ପତ୍ରରେ ହିଁ ଆମେ ଆଳୁକୁ ଡାଇରେକ୍ଟ ଦେଇକିରି ଗୋଳେଇବା, ଆମେ ଅଲଗା ଜାଗା କରିବାନି। ଦେଖନ୍ତୁ, ମୁଁ ଏଥିରେ ଆଳୁ ସବୁକୁ ଦେଇଦେଇଛି। ଏଥିରେ ଦେଇଦେଉଛି ଏବେ ପିଆଜକୁ। ଆଳୁକୁ ଦେଇ ସାରିଲା ପରେ ଏଥିରେ ମୁଁ ଦେଇଦେଉଛି ପିଆଜ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ପିଆଜ ଅଧିକା ରଖିଲେ ହିଁ ଭଲ ଲାଗିବ। ପିଆଜ ଟିକେ ଦେଇଦେଇଛି, ତାପରେ ଟମାଟୋ ଦେଇଛି। ଦେଖନ୍ତୁ, ମୁଁ ଟମାଟୋ ଟିକେ ଅଧିକା ଦେଇଛି। ଟମାଟୋ ଅଧିକା ଦେଲେ ହିଁ ଆର ଖଟା ଖଟା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ମୁଁ ଦେଇଦେଇଛି ବେସରକୁ ବାଟିକିରି। ଦେଖନ୍ତୁ, ବେସର ବଟା ଦେଇ ସାରିଲା ପରେ ଏଥିରେ ମୁଁ ଦେଇଦେଉଛି କିଛି ଗୋଟା ରସୁଣ। କଞ୍ଚା ରସୁଣକୁ ମୁଁ ଦେଉଛି, ଗୋଟା ରସୁଣ। ରସୁଣର ଫ୍ଲେଭର୍ ଆ ଭିତରେ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ତାପରେ ଏଥିରେ ଦେଇଦେଉଛି ଟିକେ ଚିଲି ପାଉଡ଼ର ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଯାଇଛି। ଟିକେ ରାଗ ଲାଗିଲେ ହିଁ ଆଳୁ ପତ୍ର ପୋଡ଼ାଟା ବହୁତ ଭଲ ଲାଗିବ। ଆଉ ଟିକିଏ କାଜୁକୁ ମୁଁ ଏଥିରେ ଦେଇଦେଇଛି। ଏବେ ଦେଇଦେଇଛି ଧନିଆ ପତ୍ର। ତାପରେ ମୁଁ ଦେଇଦେଉଛି ଏଥିରେ ସୋରିଷ ତେଲ। ସୋରିଷ ତେଲର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତେଲର କ୍ୱାଣ୍ଟିଟି ଆପଣ ଯେତେ ଅଧିକା କମ୍ କରିପାରିବେ, ତେଲ ଟିକେ ଅଧିକା ଦେଲେ ହିଁ ଏଇଟା ଭଲ ଲାଗିବ। ତେଲ ଦେଲା ପରେ ଆକୁ ଆମେ ଭଲକରି ଗୋଳେଇ ନେବା। ସାଙ୍ଗମାନେ, ଏଇଟା ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବାକୁ ଭଲ ଲାଗିବ। ଥରେ ଏମିତି ବନେଇକିରି ଦେଖନ୍ତୁ। ମସଲାର କ୍ୱାଣ୍ଟିଟି ଆମେ ବେଶୀ ଅଧିକା କରିବାନି, କାହିଁକିନା ଇଏ ଏତିକିରେ ହିଁ ସିଝିବ। ଚାରିପଟୁ ଦେଇକିରି ସୂତାରେ ବାନ୍ଧି ନେବା। ଦେଖନ୍ତୁ, ମୁଁ ଆକୁ ଏମିତି ସୂତାରେ ବାନ୍ଧି ନେଇଛି। ଏବେ ଆକୁ ଆମେ କିଛି ସମୟ ତାୱାରେ ଦେବା, ତାପରେ ଆକୁ ପୋଡ଼ିବା। ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇ ଦେଇଛି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିରି ଆକୁ ଦେଇଦେଉଛି। ଗୋଟେ ଏମିତି ବଡ଼ ଜାଗାଟେ ଘୋରେଇ ଦେଉଛି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ରଖିବା। 10 ମିନିଟ୍ ପରେ ଆକୁ ବାହାର କରି ନେବା। ଏବେ 5 ମିନିଟ୍ରୁ 7 ମିନିଟ୍ ହେଇଗଲାଣି। ମୁଁ ଆକୁ ବାହାର କରି ନେଉଛି। ବାହାର କରିକି ଆମେ ଆକୁ ପୋଡ଼ିବା। ଦେଖନ୍ତୁ, ଆକୁ ମୁଁ ଏମିତି ଗୋଟେ ଜାଲିରେ ରଖିକିରି ଆକୁ ପୋଡ଼ି ନେଉଛି। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ମୁଁ ଆକୁ ବାହାର କରି ନେଉଛି। ଦେଖନ୍ତୁ, ତଳକୁ ଏବେ ମୁଁ ବାହାର କରି ନେଇଛି। ଆକୁ ଏବେ ଆମେ ପତ୍ରକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆକୁ ବାହାର କରି ନେଇଛି। ଇଏ ବହୁତ ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଥରେ ତାୱାରେ ଦେଇକିରି ଆଉ ଥରେ ଆମେ ଗୋଟେ ଜାଲିରେ ପୋଡ଼େଇଛେ, ତ ଆର ସେ ସ୍ମୋକି ଫ୍ଲେଭରଟା ଏଥିରେ ରହିଛି। ସାଙ୍ଗମାନେ, ପାଖରେ ଦେଖାଉଛି, ଦେଖନ୍ତୁ ଇଏ କେତେ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ ଦିଶୁଛି। ତ ଏମିତି ବନାନ୍ତୁ, ଆକୁ ଗରମ ଭାତ, ପଖାଳ ଭାତରେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।